Hi friends, this is Sushant. Welcome you to Adda 24/7 Odia. Hi friends, this is Sushant. Welcome you to Adda 24/7 Odia. ଆଶା କରୁଛି ସମସ୍ତେ ଭଲ ଅଛ, ସମସ୍ତଙ୍କ ପ୍ରିପାରେସନ୍ ବି ବଢ଼ିଆ ଚାଲିଛି। ତେବେ ସମସ୍ତଙ୍କୁ ବହୁତ ବହୁତ welcome ଆଜିର ଆଉ ଗୋଟେ ଦମଦାର ସେସନକୁ। ତେବେ ଆଜି ଆମେମାନେ ସିଡିପି ପେଡାଗୋଜିର ସ୍ପେଶାଲ ମକ୍ ସେକେଣ୍ଡଟା ଆଣିକି ଆସିଛେ। ୟା ପରେ ଆମେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଡିସ୍କସ୍ କରିବା ଆଜିର ସେସନରେ ଆଣ୍ଡ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ସ ଗୁଡ଼ିକ ରହିବ ତୁମମାନଙ୍କ ପାଇଁ, ଠିକ୍ ଅଛି? ଯେମିତି ଏକ୍ଜାମ ମାନଙ୍କରେ ଆସେ ସେଇଭଳିଆ ପ୍ରଶ୍ନ ରହିବ। ତ ସମସ୍ତେ ଟ୍ରାଏ କରିବ ଭାବି ଚିନ୍ତିକି ଆନ୍ସର ଦେବା ପାଇଁ। 30ଟି ପ୍ରଶ୍ନ ରହିବ ଏବଂ ଚେଷ୍ଟା କରିବ ଯେତେ ଅଧିକ ମାର୍କ ହେଇପାରିବ 30ରୁ ସ୍କୋର କରିବା ପାଇଁ। ତେବେ ଲାଷ୍ଟକୁ କେତେ ରହିଲା ତୁମର ମନେ କରିକି ନିହାତି ଭାବରେ ମୋତେ ଜଣେଇଦେବ, ଠିକ୍ ଅଛି? ତ ରେଡି ସମସ୍ତେ? ଭେରି ଗୁଡ୍ ଆଫ୍ଟରନୁନ୍। ସମସ୍ତେ ରେଡି? ହଁ, ରେଡି ତ ଆରମ୍ଭ କରିବା ସେସନ। ରେଡି ସମସ୍ତେ? ତ ବେଗି ବେଗି ସମସ୍ତେ ସେସନକୁ ଲାଇକ୍ ବି କରିନିଅ, ବେଗି ବେଗି ଲାଇକ୍ କରିନିଅ ସମସ୍ତେ ସେସନକୁ। Ready? Yes sir, yes sir. କୁହ। କୁହ। ହଉ, ତ ଆରମ୍ଭ କରିବା। ଭଲ ଅଛି। ହଉ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଭାବି ଚିନ୍ତିକି ଦବା ଆନ୍ସର। ବଢିଆ ବଢିଆ କ୍ୱେଶ୍ଚିନ୍ ଅଛି। ତ 30ରୁ କେତେ ସ୍କୋର କଲ ସେଟା ଲାଷ୍ଟକୁ ମତେ ଜଣେଇବ। ମୁଁ ଆରମ୍ଭରୁ କ୍ୱେଶ୍ଚିନ୍ ପଢିବିନି କି କିଛି କହିବିନି, ଜଷ୍ଟ ତୁମକୁ କିଛି ଜଷ୍ଟ ବେଶୀ ସମୟ ବି ଦେବିନି, କିଛି ସମୟ ଦେବି, ତୁମେ ନିଜେ ଥରେ ପଢିକି କ୍ୱେଶ୍ଚିନ୍କୁ ଆଟେମ୍ପ୍ଟ କର, ସୋ that ଆମେ ପରଫେକ୍ଟ ଆନାଲିସିସ୍ ପାଇପାରିବା, ଠିକ ଅଛି? ହଉ, ଦେଖ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମମାନଙ୍କର ଯୋଉଟାକି ବର୍ତ୍ତମାନ ତୁମମାନଙ୍କ ଆଗରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ରହିଲା? Using diverse physical learning material help the children to make progression in learning concept in the sequence of, କେଉଁ sequence ରେ? In the sequence of concrete to abstract, ଠିକ ଅଛି। ଏଟା concrete ରୁ abstract ଆଡ଼କୁ ଆମେ ଲର୍ଣ୍ଣିଂ ଦବା ଦରକାର। ପ୍ରଥମେ ପିଲା ଦେଖିକି କଲା ଭଳିଆ କାମରୁ ଧୀରେ ଧୀରେ ଯୋଉଟା ପିଲା ନିଜ ମନରେ ହିଁ ମାଇଣ୍ଡରେ ହିଁ କରିପାରିବ। ଅନଫ୍ୟାମିଲିଆର ଟୁ ଫ୍ୟାମିଲିଆର ନାଇଁ, ଆମେ ଫ୍ୟାମିଲିଆର ପିଲା ଯୋଉଗୁଡ଼ିକୁ ଜାଣିଛି ସେଠୁ ଧୀରେ ଧୀରେ ନୂତନ ଜ୍ଞାନକୁ ଯାଏ। ତ ଏଇଟା ଉଲ୍ଟା ହେଇଗଲା। High order to lower order, ଆମେ ଉଲ୍ଟା ଦେଇଦେଲା, ଲୋୟର ଅର୍ଡରରୁ ଧୀରେ ଧୀରେ ହାଇୟର ଅର୍ଡରକୁ ଆସେ, ଯାହାଦ୍ୱାରା ତା ମାଇଣ୍ଡ ଡେଭଲପ ହେଇପାରିବ। କମ୍ପ୍ଲେକ୍ସ ଟୁ ସିମ୍ପଲ, କଣ? କମ୍ପ୍ଲେକ୍ସ ଟୁ ସିମ୍ପଲ, କମ୍ପ୍ଲେକ୍ସରୁ ଧୀରେ ଧୀରେ ଆମେ ସିମ୍ପଲ ଆଡ଼କୁ ଯାଏ। ଏଇଟା ମଧ୍ୟ ଉଲ୍ଟା ଦେଇଦେଲା, ଆମେ ସିମ୍ପଲରୁ ଧୀରେ ଧୀରେ କମ୍ପ୍ଲେକ୍ସ ଆଡ଼କୁ ଆସିଥାଏ। ତ ଆନ୍ସର ହଉଛି 1। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କଣ ହବ କୁହ? ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କଣ ହବ ସମସ୍ତେ କୁହ ବେଗି ବେଗି। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କଣ ହବ? Which of the following is not the characteristic feature of intrinsically motivate, extrinsically, sorry, ଗୋଟେ ପିଲା extrinsically motivate ଅଛି, ବାହାରୁ ମୋଟିଭେଟ ହେଇକି ଅଛି, ତାମାନେ ତାକୁ ମୋଟିଭେଟ କରାଯାଇଛି। ତେବେ କେଉଁଟି ତାର ଗୁଣ ନୁହେଁ? ଏକ୍ସଟ୍ରିନ୍ସିକାଲି ଯଦି ଜଣେ ମୋଟିଭେଟ ହଉଛି ତେବେ କେଉଁଟି ତାର ଗୁଣ ନୁହେଁ? ଅପସନ ଗୁଡ଼ିକୁ ଯେତେବେଳେ ଆମେ ଦେଖିବା, they have a personal interest in doing their work, ନାଇଁ, ଏଇଟା ନାହିଁ, ଏ ନାହିଁ। ଆମେ ବାହାରୁ ମୋଟିଭେଟ କଲେ ୟାର ଅର୍ଥ ହଉଛି ତାର ପର୍ସନାଲ ଇଣ୍ଟରେଷ୍ଟ ନାହିଁ। ଯଦି ଜଣ ପର୍ସନାଲି ଇଣ୍ଟରେଷ୍ଟ ଅଛି ଗୋଟେ କାମ କରିବାରେ, ତାକୁ ବାହାରୁ ମୋଟିଭେଟ କରିବାର ଆବଶ୍ୟକତା ନାହିଁ। They depend on reinforcement, ନିହାତି ଭାବରେ ଯଦି ବାହାରୁ ମୋଟିଭେଟ କରିଛେ ତା ମାନେ ସେମାନେ ରିଏନଫୋର୍ସମେଣ୍ଟ ଉପରେ କଣ ଡିପେଣ୍ଡେଡ, ତାଙ୍କୁ କେହି ଜଣେ ମୋଟିଭେଟ କଲେ ସେ କାମଟାକୁ କରିବେ। They anticipate about getting a reward, ସେମାନେ ଆଣ୍ଟିସିପେଟ୍ କରୁଛନ୍ତି ଗୋଟେ ରିୱାର୍ଡ ପାଇବା ପାଇଁ। ତାହେଲେ ଏଇଟା ମଧ୍ୟ କ'ଣ ଏକ୍ସଟ୍ରିନ୍ସିକାଲି ମୋଟିଭେସନର ଗୋଟିଏ ଗୁଣ, ବାହାରୁ ମୋଟିଭେଟ୍ ହେଇଛନ୍ତି। They do not experience an internal drive. ନାଇଁ, ଏମିତି ନାହିଁ। ଯେତେବେଳେ ଆମେ ଦେଖୁଛେ ଏକ୍ସଟ୍ରିନ୍ସିକ ମୋଟିଭେସନ, ଏଠି ଇଣ୍ଟରନାଲ ଡ୍ରାଇଭ୍ ଆସେ, ବଟ୍ ହଁ, ନିଜର ଇଣ୍ଟରେଷ୍ଟରେ ଆସେନି, ଆମେ ବାହାରୁ ତାଙ୍କର କ୍ରିଏଟ୍ କରାଏ। ତ ଏଠି ବେଷ୍ଟ ଆନ୍ସର ହେଇଯାଉଛି ଏ, they have a personal interest in doing their work. ନାଇଁ, ପର୍ସନାଲ ଇଣ୍ଟରେଷ୍ଟ ନାହିଁ ବୋଲି ଆମେ ବାହାରୁ ମୋଟିଭେଟ୍ କରେଇଛେ। ନେକ୍ସଟ ଆନ୍ସର ହେଲା ଏ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କ'ଣ ହବ କୁହ? Use of a necessary optical aid and adaptations like large font sizes, magnifier are especially important for inclusion of student with, କୁହ। ଦେଖ, ଯେତେବେଳେ ଆମେ ଦେଖୁଛେ ୟୁଜ୍ ଅଫ୍, ଠିକ ଅଛି, necessary optical aid and adaptation like large font size. Large font size ଆମେ ଆଣୁଛେ। ମୁଁ ଯୋଉଠି ଏଡ଼ିକି ଏଡ଼ିକି ଲେଖୁଥିଲି, ବର୍ତ୍ତମାନ ମୁଁ ଏଡ଼େ ଏଡ଼େ ଲେଖୁଛି, ବଡ଼ ବଡ଼। ତାମାନେ ପିଲାକୁ ଦେଖା ତ ଯାଉଛି, କିନ୍ତୁ କ୍ଲିୟର ଦେଖାଯାଉନି। ତେଣୁ ଛୋଟ ଅକ୍ଷର ସେ ଜାଣିପାରୁନି। ତେଣୁ ମ୍ୟାଗ୍ନିଫାୟର ବ୍ୟବହାର ବି ଆମେ କରୁଛେ। ତାମାନେ ପାର୍ସିଆଲ ଲସ୍ ଅଫ ସାଇଟ୍, ଦେଖା ଯାଉନି କିନ୍ତୁ କମ କମ ଦେଖାଯାଉନି ବା କମ କମ ଦେଖାଯାଉଛି, ନୁହଁ ଯେ ପୁରା ବିଲକୁଲ ଦେଖାଯାଉନି। ବିଲକୁଲ ଦେଖା ନଗଲେ ତମେ ବଡ ଲେଖ, ଛୋଟ ଲେଖ, ମ୍ୟାଗ୍ନିଫାୟର ଆଣ କି ତମେ କଣ ନା ଗୋଟେ ବଡ ପୋଷ୍ଟର ବନେଇକି ମାର, ଦେଖା ହିଁ ଯାଉନି। ତେଣୁ ଟୋଟାଲ ଲସ୍ ଅଫ ସାଇଟ୍ ହବନି, ସେ ଜାଗାରେ ଆମେ ବ୍ରେଲି ଲିପିର ବ୍ୟବହାର କରିବା ପାଇଁ ପଡିବ। ଏସବୁର ବ୍ୟବହାର କରିକି କୌଣସି ପ୍ରକାର ଫାଇଦା ହବାର ଆମର ନାହିଁ। ସେନ୍ସର ଇମ୍ପେୟାରମେଣ୍ଟ ଆନ୍ସର ହଉଛି partial loss of sight. Next, particular 3 number କ୍ୱେଶ୍ଚିନ୍ଟା ଆଜି କରିଛ ସିଟେଟ୍ ଗୁଡ୍। ଦେଖ, while teaching a single parent child, the teacher should, ଆମେ ଗୋଟେ ସିଙ୍ଗଲ ପ୍ୟାରେଣ୍ଟ ଚାଇଲ୍ଡକୁ ପଢଉଛେ, ତାର ବାବା କିମ୍ବା ମାମା କୌଣସି କାରଣରୁ ତା ପାଖରେ ନାହାନ୍ତି, ଜଣେ ହିଁ ଅଛନ୍ତି ଯିଏ ତାକୁ ବା ତା କଥା ବୁଝୁଛନ୍ତି। କ'ଣ ହବ? Treat him or her differently, ତା ସାଙ୍ଗରେ ଅଲଗା ବ୍ୟବହାର କରିବା ନାଇଁ। Give less work to do, କମ୍ କାମ ଦବା ଯେ ନାଇଁ ଇଏ ତ ସିଙ୍ଗଲ ପ୍ୟାରେଣ୍ଟର ଷ୍ଟୁଡେଣ୍ଟ ଆମମାନଙ୍କର, ତାକୁ ଦବା ନାଇଁ। Provide a stable and uniform environment, ଆମେ ତାକୁ ଗୋଟେ ଷ୍ଟେବଲ ଆଉ ୟୁନିଫର୍ମ ଏନଭାୟରମେଣ୍ଟ ଦବା ନାଇଁ। ୟୁନିଫର୍ମ ଏନଭାୟରମେଣ୍ଟ ଦବାର ଅର୍ଥ ହଉଛି ଯେ ପାଖାପାଖି ଏକା ପ୍ରକାର ଜିନିଷ ଗୁଡ଼ିକ ଥିବ ତା ପାଇଁ। ଆଣ୍ଡ ଷ୍ଟେବୁଲ ଏନଭାୟରମେଣ୍ଟ କାହିଁକି ଦବା? ଷ୍ଟେବୁଲ କାହିଁକି ଦବା? ଷ୍ଟେବୁଲ ଏନଭାୟରମେଣ୍ଟ କାହିଁକି ଦବା? ଯଦି ଏନଭାୟରମେଣ୍ଟର ଗୁଣ ହଉଛି ସେ ଭ୍ୟାରିଏବଲ, ଆମେ ତାଙ୍କୁ କାହିଁକି ଷ୍ଟେବୁଲ ଦବା? ବୁଝିପାରୁଛ କି ନାହିଁ? ଆରେ just ignore this fact, no need. Single parent ହଉ, ଆମେ କଣ ପାଇଁ ଗୋଟେ ମାନେ ଆମେ ଏଇ ଗୁଣକୁ ଦେଖିକି କିଛି ସ୍ପେଶାଲ କଲେ ଇଟ ମିନ୍ସ ତା ମାଇଣ୍ଡରେ ସେ ଜିନିଷ ରହିବ। ଆମେ ବାର ବାର ପଢିଛେ, ପିଲା ପାଖରେ ଥିବା କମି ବା ପିଲା ପାଖରେ ଥିବା ଅସୁବିଧାକୁ କେବେ ହାଇଲାଇଟ କଲା ଭଳିଆ କୌଣସି ଜିନିଷ ଆମେ କରିବା ନାହିଁ। ତେଣୁ ଆମେ ଏଠି କାହିଁକି ତାକୁ ଷ୍ଟେବଲ ଏନଭାୟରମେଣ୍ଟ ଦବା, ଯଦି ଏନଭାୟରମେଣ୍ଟର ଗୁଣ ହିଁ ହଉଛି ଭ୍ୟାରିଏବଲ, ପରିବେଶ ନିଜକୁ ବାର ବାର ବଦଳାଏ, ତାହେଲେ ଆମେ ତାକୁ କାହିଁକି ଷ୍ଟେବଲ ଦଉଛେ, ସେଇ ଜିନିଷ ବାର ବାର ତା ଲାଇଫରେ ଘଟଉଛେ? ବୁଝିପାରିଲ? ତ ବେଷ୍ଟ ହଉଛି ଜଷ୍ଟ ଇଗ୍ନୋର ଯେ ସେ ସିଙ୍ଗଲ ପ୍ୟାରେଣ୍ଟ ଚାଇଲ୍ଡ ବା ତା ପ୍ୟାରେଣ୍ଟ ନାହାନ୍ତି, କିଛି ପ୍ରଭାବ ପଡୁନି। ଆମେ ନର୍ମାଲ ଆଉ ନର୍ମାଲି ହିଁ ତା ସାଙ୍ଗରେ ବିହେଭ କରିବା, ଯେମିତି ତାକୁ ଫିଲ୍ ହେବା ଦରକାର ଅନ୍ୟମାନଙ୍କ ଭଳିଆ ମୁଁ ବି ନର୍ମାଲ। ଆମେ ସ୍ପେଶାଲ ଟ୍ରିଟ୍ କରିବା ଅର୍ଥ ତା ମାଇଣ୍ଡରେ ସବୁବେଳେ ସେ ପଏଣ୍ଟଟା ରହିବ, ଯେହେତୁ ମୋ ପାଖରେ କିଛି ଇସ୍ୟୁଜ ରହିଛି ବା କିଛି ସ୍ପେଶାଲିଟି ରହିଛି, ତ ମତେ ଏଇଭଳି ଭାବରେ ଡିଲ୍ କରାଯାଉଛି। ତ ଆନ୍ସର ହଉଛି D, just ignore that fact. ୟାର ଆନ୍ସର କୁହ, ବଢିଆ କ୍ୱେଶ୍ଚିନ୍ଟା ଏଇଟା, କୁହ କଣ ହବ? Assertion: children are unable to learn optimally when they are undernourished or unwell. All domain of development are interrelated. Physical development has an impact on cognitive development. ଯେତେବେଳେ ପିଲାମାନଙ୍କର ଶରୀର ଭଲ ନଥାଏ, ଦେହ ଖରାପ ଥାଏ, ତ ସେମାନେ କଣ ପାଠ ପଢା ବି ଠିକ ସେ କରିପାରନ୍ତିନି। ତ because ଲଗେଇ ଦିଅ, ଏଇଟା ଠିକ ଅଛି, ଦେହ ଖରାପ ଥିଲେ ପାଠ ପଢାରେ ମନ ଲାଗେନି, because all domain of development are interrelated, ତା ସାଙ୍ଗରେ ପୁରା କନେକ୍ଟ ହଉଛି। କଣ ପିଲାଟିର ଦେହ ଖରାପ ଥିଲେ ସେ ପାଠ ପଢି ପାରେ ନାହିଁ, କାହିଁକି ନା ବିକାଶର ସମସ୍ତ ଡୋମେନ ଗୁଡ଼ିକ ପରସ୍ପର ସମ୍ପର୍କିତ। ଯଦି ଶାରୀରିକ ଅକ୍ଷମତା ରହିଛି ତାହେଲେ ବୌଦ୍ଧିକ ବିକାଶରେ ମଧ୍ୟ ପ୍ରଭାବ ପଡ଼ିବ। ଯଦି ଦେହ ଖରାପ ଅଛି ବୁଦ୍ଧି ମଧ୍ୟ ଠିକସେ ଡେଭଲପ ହେଇପାରିବ ନାହିଁ, ତାର ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ ପ୍ରଭାବ ପଡ଼ିବ ହିଁ ପଡ଼ିବ। ତେଣୁ both are correct, both are true and R is the correct explanation of A. ଏଟା ଆମମାନଙ୍କର ବଢିଆ ଅଛି। ନେକ୍ସଟ କଣ ହବ କୁହ, କୁହ। Pedagogical strategy reciprocal teaching is based on. Reciprocal teaching କାହା ଉପରେ ବେସ୍ କରେ କୁହ? ରେସିପ୍ରୋକାଲ ଟିଚିଂ କେଉଁ କନସେପ୍ଟ ଉପରେ ବେସ୍ କରୁଛି? ଆଚ୍ଛା, ରେସିପ୍ରୋକାଲ ଟିଚିଂଟା ହୁଏ କେତେବେଳେ ନା ସ୍ମଲ୍ ଗ୍ରୁପରେ ହୁଏ। ଆମେ ଯୋଉ ରେସିପ୍ରୋକାଲ ଟିଚିଂର କଥା ନେଇଛେ ଏଟା ସ୍ମଲ୍ ଗ୍ରୁପରେ ପିଲାମାନଙ୍କୁ ନେଇକି ହୁଏ, ସ୍ମଲ୍ ଗ୍ରୁପ ଅଫ ଷ୍ଟୁଡେଣ୍ଟକୁ ନେଇକି ହୁଏ। ଆଚ୍ଛା, ଗ୍ରୁପ ଅଫ ଷ୍ଟୁଡେଣ୍ଟକୁ ନେଇକି କାର୍ଯ୍ୟ କରିବା ଉପରେ କିଏ ବହୁତ ଅଧିକ ଗୁରୁତ୍ୱ ଦେଇଥିଲା ନା ସୋସିଓ କଲଚରାଲ ଆପ୍ରୋଚ, ଯୋଉଟାକି ଆମେ ସବୁବେଳେ ଦେଖି ଆସିଛେ। ଏଠି ସ୍ମଲ୍ ଗ୍ରୁପରେ ପିଲାମାନଙ୍କୁ ନେଇକି କିଭଳି ଭାବରେ ଲର୍ଣ୍ଣିଂ କରାଯାଇପାରିବ ଦେଖିଛେ। ଆଣ୍ଡ ରେସିପ୍ରୋକାଲ ଟିଚିଂ କାହାର ଗୋଟେ ପାର୍ଟ, ତମେ ଏପଟୁ ଆନ୍ସର ଦେଇପାରିବ, ଗୋଟେ ଟାଇପରୁ ଆନ୍ସର ଦେଇପାରିବ। ସେକେଣ୍ଡ ଧ୍ୟାନ ଦେଇକି ଶୁଣ, ଏପଟୁ ଯଦି ଆମେ ଦେଖିବା ରେସିପ୍ରୋକାଲ ଟିଚିଂ କେଉଁଥିରେ ଦିଆଯାଏ ନା କନଷ୍ଟ୍ରକ୍ଟିଭିଜିମରେ ଦିଆଯାଏ। ଏଠି କନଷ୍ଟ୍ରକ୍ଟିଭିଜିମର କନସେପ୍ଟ ଅଛି, ସୋସିଓ କଲଚରାଲ ଆପ୍ରୋଚ ଯୋଉଟାକି ହେଉଛି ଭାଇଗୋଟସ୍କିଙ୍କର ଥିଓରି। ତ ଏପଟୁ ଦୁଇଟି ଉଦ୍ଦେଶ୍ୟ ଅଛି ବା ଦୁଇଟି ନଜର ଅଛି, ଦୁଇଟି ଯାକ ନଜରରୁ ତୁମେ ଆନ୍ସର ଦେଇପାରିବ। ଆନ୍ସର ହେଉଛି ବି। Lev Vygotsky believed that higher order mental process are mediated by. Lev Vygotsky believed that. 6 number B city ର କ୍ୱେଶ୍ଚିନ୍ ଦେଇ ଦେଇଛ ଦିଟା, ଏଟା ମୋଷ୍ଟ ରିପିଟେଡ କ୍ୱେଶ୍ଚିନ୍ ଗୁଡ଼ା, ଠିକ ଅଛି, କାଲି କ୍ଲାସ୍ ହେଇନି। ମୋଷ୍ଟ ରିପିଟ୍ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଅଛି ଏଠି। Lev Vygotsky believed that a higher order mental process are mediated by psychological tools, reward punishment, conditioning ନା memorization। ମୁଁ ଲେଟ୍ରେ ଜଏନ୍ କଲି, ଠିକ ଅଛି, କିଛି ନାହିଁ, ଏଇଠୁ କଣ୍ଟିନ୍ୟୁ କର। କୁହ, ଯେତେବେଳେ ଆମେ ନଉଛେ ଆମକୁ ପଚାରିଲା କ'ଣ ଭାଇଗୋଟସ୍କିଙ୍କ ହିସାବରେ, ଯେତେବେଳେ ଆମେ ଭାଇଗୋଟସ୍କିଙ୍କ ଥିଓରି ଦେଖୁଛେ ତ Vygotsky believed that higher order mental process are mediated by. ଯେତେବେଳେ ଆମେ ଦେଖୁଛେ ତ ରିୱାର୍ଡ ପନିଶମେଣ୍ଟ ବିଷୟରେ କିଛି କହିନାହାନ୍ତି, କଣ୍ଡିସନିଂ ବିଷୟରେ କହିନାହାନ୍ତି, ଘୋଷା ବିଷୟରେ କିଛି କହିନାହାନ୍ତି। ତମେ କୁହ ସାର୍ ସାଇକୋଲୋଜିକାଲ ଟୁଲ ବିଷୟରେ କେତେବେଳେ କହିଲେ, ସେଟା ବି ତ ସାର୍ କହିନାହାନ୍ତି। ତ ଆମେ ଏଠି ଡାଇରେକ୍ଟ ଆନ୍ସର ତାଙ୍କ ଥିଓରିକୁ ନେଇକି ଦେଇପାରିବା ନାହିଁ, ଏଠି ଇନଡାଇରେକ୍ଟ ଆନ୍ସର ଆମକୁ ଆସୋସିଏଟ କରିବା ପାଇଁ ପଡିବ। ଧ୍ୟାନ ଦେଇକି ଶୁଣ, ଇନଡାଇରେକ୍ଟ ଆନ୍ସର କ'ଣ ଆଉ କେମିତି କାହିଁକି ହେଲା। Psychology, what is psychology? Psychology is the study of behaviour. Psychological tool କହିଲେ ଯେଉଁମାନଙ୍କ ଦ୍ୱାରା ଆମେ ଜଣେ ଆଉ ଜଣଙ୍କର ବିହେଭିୟରକୁ ବୁଝେ ଏବଂ ତାକୁ ନେଇକି ଆମେ ଆଗକୁ ବଢେ, ଇଏ ହେଲା ସାଇକୋଲୋଜିକାଲ ଟୁଲ୍ସ। ତେବେ ସାଇକୋଲୋଜିକାଲ ଟୁଲ୍ସ ହେଉଛି ସମାଜର ଗୋଟେ ଏକକ ବା ସମାଜର ଗୋଟେ କାରକ। ଏବଂ ଭାଇଗୋଟସ୍କି ସବୁବେଳେ କହିଲେ ଯେ ସୋସିଆଲ ଟୁଲ୍ସ ବା କଲଚରାଲ ଟୁଲ୍ସର ବ୍ୟବହାର ପିଲା କରେ ଲର୍ଣ୍ଣିଂକୁ ଡେଭଲପ କରାଇବା ପାଇଁ, ଏବଂ କଲଚରାଲ ଟୁଲ ଗୁଡ଼ିକର ବ୍ୟବହାର ହେବା ଦରକାର। ତେଣୁ ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ ଏଇଟା ତାରି ଭିତରେ ହିଁ ରହୁଛି। ତ ଏଠି ଆନ୍ସର ହେଲା ଏ, ବାକି ଗୁଡ଼ିକର କୌଣସି ସମ୍ପର୍କ ହିଁ ନାହିଁ ତାଙ୍କ ଥିଓରି ସହ। ନେକ୍ସଟ ଆନ୍ସର ହେଲା ଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ? କାଲି କ୍ଲାସ ହେଇନଥିଲା, ଠିକ ଅଛି। ଦେଖ, in a socio-constructive classroom, the teacher is dash and the leader and the desk are dash to facilitate group work. କୁହ କଣ ହବ? ଫୋକସ୍ ଡିଫୋକସ୍ ହଉଛି କି? ଦେଖ, Add LTR mock test in my prime test pack. Already ସବୁଥିରେ ଆଡ୍ ହେଇଛି, ଅନନୋନ୍ ଆଡ୍ ହେଇଛି ପରା, ଆଡ୍ ହେଇଛି ତ ଶୋ କରୁଛି, ମୋତେ ତ ଶୋ କରୁଛି, ମୁଁ ବି ନେଇଛି, ସୋ that ତୁମମାନଙ୍କ ଇସ୍ୟୁ ଗୁଡ଼ା ମୁଁ ବି ଦେଖିପାରିବି। ତମେ ଯଦି ଆରକେ ଖୋଜିକି ପାଇବାରେ କିଛି ଅସୁବିଧା ହେଉଛି, ତମେ ମକ୍ ଟେଷ୍ଟକୁ ପଳେଇବ। ମକ୍ ଟେଷ୍ଟ ସେସନରୁ LTR ଯୋଉ ମକ୍ ଦେବାର ଅଛି ତା ଭିତରକୁ ପଳେଇବ, ସେଇଠୁ ହିଁ ଡାଇରେକ୍ଟ ତମେ ଆକ୍ସେସ୍ ନେଇଯିବ ଯଦି ଏପଟେ ଖୋଜିବାରେ ଅସୁବିଧା କିଛି ହେଉଛି। ଠିକ ଅଛି, ଦେଖ ତ ଇଆଡ଼େ ଦେଖ। ଏବେ ତ ଆମେ ଯେତେବେଳେ ନଉଛେ, in a socio constructive classroom the teacher is a dash. Teacher କ'ଣ ହେବେ? And table and desk are dash. ମନେକର ଟିଚର କ'ଣ ହେବେ? ମୋବାଇଲ ହେବେ, ଠିକ ଅଛି। ମୋବାଇଲ ହବ ଅର୍ଥ ଟିଚର ମୋବାଇଲ ହେବେ। ସାର୍ କେତେ? ହଁ, କେତେ ମେଗାପିକ୍ସେଲ କ୍ୟାମେରା ରହିବ ଟିଚରଙ୍କ ଏଠି? କେତେ ବ୍ୟାଟେରୀ କେତେ ରହିବ ସାର୍? ଚାର୍ଜର କ'ଣ ଆସିବ ସାର୍ଙ୍କର, ଟାଇପ୍ ସି ନା ଟାଇପ୍ ବି ନା ଟାଇପ୍ ଏ କ'ଣ? ନାଇଁ, ମୋବାଇଲର ଅର୍ଥ କ'ଣ? What is the meaning of mobile? Actually mobile ଅର୍ଥ ହେଉଛି ଭ୍ରାମ୍ୟମାଣ, ଯୋଉଟା ବୁଲି ପାରୁଥିବ, ବୁଲୁଥିବ। ଆମେ ମୋବାଇଲ ATM ଦେଖିଛେ, ଆମେ ମୋବାଇଲ ମେଡିକାଲ ଦେଖିଛେ, ମୋବାଇଲ ଟେଲିଫୋନ ମଧ୍ୟ ଦେଖିଛେ। ଆମେ ଯୋଉ ମୋବାଇଲ କହୁଛେ ଏଇଟା କେବଳ ମୋବାଇଲ ନୁହଁ, ମୋବାଇଲ ଫୋନ ତାକୁ କୁହାଯାଏ। ଯେତେବେଳେ ଆମେ ମୋବାଇଲର କଥା ନେଉଛେ, ଯୋଉଟା ଭ୍ରାମ୍ୟମାଣ, ଯୋଉଟା ବୁଲୁଥିବ, ତା ଟିଚର ମୋବାଇଲ ରହିବେ, ତାମାନେ ଏଠୁ ସେଠିକି, ସେଠୁ ସେଠିକି, ସେଠୁ ଏଠିକି, ଗୋଟେ ଜାଗାରୁ ଆଉ ଗୋଟେ ଜାଗା ନିହାତି ମୁଭ୍ କରୁଥିବେ, ଗୋଟେ ଜାଗାରେ ଛିଡ଼ା ହେବେନି କି ଖାଲି ଚେୟାରରେ ବସିକି ରହିବେ ନାହିଁ। ତା ସାଙ୍ଗରେ ଦେଖ, କନଷ୍ଟ୍ରକ୍ଟିଭ କ୍ଲାସରୁମ୍ ତ 100% ଏଠି ଡିଫରେଣ୍ଟ ଡିଫରେଣ୍ଟ କନଷ୍ଟ୍ରକ୍ଟିଭ ୱାର୍କ ହବ, ତାହେଲେ ଏଠି ଡେସ୍କ ଗୁଡ଼ିକ ମଧ୍ୟ ମୁଭେବୁଲ ହବା ପାଇଁ ପଡିବ। ଡେସ୍କ ଗୁଡ଼ିକ ବି ମୁଭେବୁଲ। ତାମାନେ ଆମେ ଗୋଟେ କାର୍ଯ୍ୟ କରିବା, ଡେସ୍କ ସେପଟକୁ ଆଜି ଥୋଇଦେଲେଣି, ତାପରଦିନ ସେପଟକୁ, କୋଉଦିନ ଗୋଲ କରିକି ବସେଇଲେଣି, କୋଉଦିନ ସିଧା ବସେଇଲେଣି, କୋଉଦିନ କୌଣସି ଆକ୍ଟିଭିଟି ପାଇଁ। ତେଣୁ ଡେସ୍କ ମଧ୍ୟ ମୁଭେବୁଲ ହେବା ପାଇଁ ପଡିବ। ତା ଆନ୍ସର ହେଉଛି ଏ। ଫିକ୍ସ ନୁହେଁ, ଫିକ୍ସ ନୁହେଁ, ଡିଟେକ୍ଟର ନୁହେଁ। ନେକ୍ସଟ କ'ଣ ହବ? ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ଦିଅ। କ୍ଲାସ୍ ସାରିକି କରିନବ, ମୁଁ ଟିକେ 10-15 ମିନିଟ୍ ପରେ ଦେଖିନେବି। ଠିକ ଅଛି, ଅନନୋନ୍ ପଠେଇବ, ମୁଁ ଦେଖେ କ'ଣ ହେଇଛି ଅସୁବିଧା। Assertion A. Teachers should employ multiple way of assessment in the classroom. Teachers should employ, ହଁ ଠିକ ଅଛି, ଟିଚର ବିଭିନ୍ନ ପ୍ରକାର ଆସେସମେଣ୍ଟ କରିବା ଦରକାର ତାଙ୍କ କ୍ଲାସରୁମରେ। Reason, children success and failure in classroom cannot be accurately and adequately determined only by a paper pencil test. ଏଇଟା ବି ବଢିଆ ଅଛି, କୁହ। Welcome Jhumar. ତ ଯେତେବେଳେ ଆମେ ଦେଖୁଛେ ଟିଚର ବିଭିନ୍ନ ପ୍ରକାର ଆସେସମେଣ୍ଟର ବ୍ୟବହାର କରିବା ଦରକାର, ବିଭିନ୍ନ ପ୍ରକାର ଆସେସମେଣ୍ଟ ୟୁଜ କରିବେ। Reason, children success and failure in classroom cannot be accurately adequate determined by a paper pencil test. ଯେହେତୁ ପେପର ଆଉ ପେନସିଲ ବ୍ୟବହାର କରିକି ଆମେ ପର୍ଟିକୁଲାର ବିହେଭିୟର ମାପି ପାରିବା ନାହିଁ, ଉଦ୍ଦେଶ୍ୟ ସାକାର ହେଇପାରିବ ନାହିଁ, ତେଣୁ ସେ ଜାଗାରେ ଆମେ ଟିଚର ଆଜ ଏ ଟିଚର ବିଭିନ୍ନ ପ୍ରକାର ଆସେସମେଣ୍ଟ ବ୍ୟବହାର କରିବା। ତ ଏ ବି ଠିକ ଅଛି, ବି ବି ଠିକ ଅଛି, ଆଉ ଇଏ କୁ ଭଲ ମାନେ ଇଏ ଏକୁ କାରଣ ହିସାବରେ ମଧ୍ୟ ଜଷ୍ଟିଫାଇ କରିପାରୁଛି। So both A and R are true and R is the correct explanation of A. Answer ହଉଛି A. B କାହିଁକି ଆସିଲା ତୁମର? A true and B false ପ୍ରାୟ ପିଲାଙ୍କର ଆନ୍ସର ମୁଁ ଦେଖିବା ପାଇଁ ପାଉଛି। ଟିକେ ଧ୍ୟାନ ଦେଇକି ଶୁଣିବ। ଦେଖ, ପ୍ରାୟ ପିଲା କହୁଛନ୍ତି ସାର୍ ଏଇଟା ଭୁଲ ଅଛି, ଭୁଲ ଅଛି। ଟିକେ ଧ୍ୟାନ ଦେଇକି ମୋ କଥା ଶୁଣିବ, ଧ୍ୟାନ ଦେଇକି ଶୁଣିବ ମୋ କଥା। Children's success and failure in classroom cannot be accurately and adequately determined only by paper pencil test. ସତ କଥା ଦେଇଛି, ଆମେ କେବଳ ପେପର ଆଉ ପେନସିଲର ବ୍ୟବହାର କରିକି ଗୋଟେ ପିଲାକୁ ପରଫେକ୍ଟଲି ମାପିକି ଫେଲ କିମ୍ବା ସକ୍ସେସ କହିଦେବାଟା ଠିକ କି? ଆମେ ସବୁବେଳେ ପଢିଛେ, କେବଳ ପେନ୍ ପେପର ପେନସିଲ ମାଧ୍ୟମରେ ଆମେ କେବେ ବି ଗୋଟେ ପିଲାକୁ ଠିକ ସେ ମାପି ପାରିବା ନାହିଁ। ତେଣୁ ଏଥିରୁ ମୁକୁଳିବା ପାଇଁ ଟିଚର ବିଭିନ୍ନ ପ୍ରକାର ଆସେସମେଣ୍ଟର ମୌକା ନିଅନ୍ତି, ଯେମିତିକି କେତେବେଳେ ଅବଜର୍ଭ କରିକି ଆସେସ୍ କରନ୍ତି, କେତେବେଳେ ଓରାଲ ଆସେସମେଣ୍ଟ ହୁଏ, କେତେବେଳେ ରିଟେନ୍ ଆସେସମେଣ୍ଟ ହୁଏ, କେତେବେଳେ ପିଲାମାନଙ୍କୁ ପ୍ରୋଜେକ୍ଟ ଦିଆଯାଏ, କେତେବେଳେ ଆସାଇନମେଣ୍ଟ ଦିଆଯାଏ। ହଁ କି ନାହିଁ? ବିଭିନ୍ନ ପ୍ରକାର ମେଥଡର ବ୍ୟବହାର କରାଯାଏ ପିଲାମାନଙ୍କୁ ଆସେସ୍ କରିବା ପାଇଁ, ଯୋଉଟାକି ଏକ ନମ୍ବର କହିଛି ଯେ ପିଲାଙ୍କୁ ଆମେ ବିଭିନ୍ନ ପ୍ରକାର ୱେରେ ଆସେସ୍ କରିବା ଦରକାର। ତାହେଲେ ଏ ବି ଠିକ ଅଛି, ବି ବି ଠିକ ଅଛି। ଆଉ ବିଭିନ୍ନ ପ୍ରକାର ୱେରେ କାହିଁକି କରିବା? କାହିଁକି ନା ପେପର ପେନସିଲ ଠିକ ସେ ଏକୁ ମାପି ପାରିବ ନାହିଁ। ତେଣୁ ଏଇଟା ମଧ୍ୟ ଏକୁ ଗୋଟେ ଭଲ କାରଣ ହେଇକି ଜଷ୍ଟିଫାଇ କରୁଛି। ବୋଥ ଆର୍ କରେକ୍ଟ ଆଣ୍ଡ ଜଣେ ଆଉ ଜଣକୁ ଭଲସେ ଜଷ୍ଟିଫାଇ କରିପାରୁଛି। ନେକ୍ସଟ, ବୁଝିପାରିଲେ ଏବେ ସମସ୍ତେ?
କ୍ଲିୟର? ହଉ, କୁହ କ'ଣ ହବ? Intelligent quotient or IQ test are criticized for, intelligent quotient or IQ. Like କରିନ ସେସନକୁ ଏପର୍ଯ୍ୟନ୍ତ 30 ଜଣ ପାଖାପାଖି ଲାଇକ୍ କରିନ। ଆଶା କରୁଛି ନିହାତି ଭାବରେ ଭଲ ଲାଗୁଥିବ ସେସନଟି। Intelligent quotient or IQ test being consider a cultural diversity, conceptualizing intelligence as a set of different ability, ignore the influence of environmental factor on test performance, or consider social factor in measuring memory, reasoning and verbal skill. ଆମକୁ ପଚାରିଲା IQ କୁ ନେଇକି କୋଉଟା ଠିକ ଅଛି, କୁହ କୋଉଟା ଠିକ ଅଛି IQ କୁ ନେଇକି କୁହ। ଠିକ ଅଛି ନା କ୍ରିଟିସାଇଜ, ସରି କ୍ରିଟିସାଇଜ ପଚାରିଛି କୋଉଟା IQ କୁ ନେଇକି ଗୋଟେ ବଡ କ୍ରିଟିସିଜମ। ମୁଁ ଠିକ ଅଛି କହିଦେଇଛି, କ୍ଷମା କରିବ, ବଦଳେଇବ ଆନ୍ସର। ଦେଖ IQ ର ସବୁଠାରୁ ବଡ କ୍ରିଟିସିଜମ କଣ? IQ ର ଇଏ କନସିଡର କରେ କଲଚରାଲ ଡାଇଭର୍ସିଟିକୁ ନାଇଁ। IQ test ବିଷୟରେ ମୁଁ ସର୍ଟରେ କିଛି କହିଦଉଛି, ଟିକେ ଧ୍ୟାନ ଦେଇକି ଶୁଣିବ, ଠିକ ଅଛି? କ୍ଲିୟର? ଟିକେ ବୁଝିଦବ ମୋ କଥା। ତ ଯେତେବେଳେ ଆମେ ନଉଛେ ଟିକେ ବୁଦ୍ଧିକି ଶୁଣ। IQ କଣ ଗୋଟେ, ଆମେ ଯଦି ଦେଖିବା କ୍ୱାଲିଟେଟିଭ ଆସେସମେଣ୍ଟ IQ ହେଇପାରିଥାନ୍ତା, କିନ୍ତୁ IQ ର ଫର୍ମୁଲା ହଉଛି MA by CA into 100। Mental age, ତୁମର କ୍ରୋନୋଲୋଜିକାଲ ଏଜ୍ ବା କରେଣ୍ଟ ଏଜ୍, ଏ ଦୁଇଟିକୁ ବାହାର କଲା ପରେ ଆମେ କଣ କରିବା ନା ଶହେ ଶହ ତାକୁ ଗୁଣିବା, ଏକୁ ହରିକି। ତେବେ ଯେତେବେଳେ ଆମେ ନେଉଛେ ଜଣଙ୍କର MA ବାହାରିବ ଗୋଟେ ଷ୍ଟାଣ୍ଡାର୍ଡାଇଜ ଟେଷ୍ଟ ମାଧ୍ୟମରେ, ଷ୍ଟାଣ୍ଡାର୍ଡାଇଜ ଟେଷ୍ଟ ମାଧ୍ୟମରେ ବାହାରିବ, ତା ମାନେ MA ବାହାରିବ ଗୋଟେ ନୀତି ନିୟମ ବା ଫର୍ମାଲ ଆସେସମେଣ୍ଟ ମାଧ୍ୟମରେ। ନୀତି ନିୟମ ଭିତରେ ଲେଖା ଲେଖି ପରୀକ୍ଷା ବେଳେ ଗୋଟେ ଫର୍ମାଲ ଆସେସମେଣ୍ଟ ହବ, ସେଇଥିରୁ ଏମଏଟା ବାହାରିବ। ତେବେ ଯେତେବେଳେ ଏଇଟା ହଉଛି, ତାମାନେ କଲଚରାଲ ଇନଫ୍ଲୁଏନ୍ସକୁ ଆମେ ଇଗ୍ନୋର କଲେ, ଏନଭାୟରମେଣ୍ଟାଲ ଇନଫ୍ଲୁଏନ୍ସକୁ ଇଗ୍ନୋର କଲେ, ଏସବୁକୁ ଆଉ ଗୁରୁତ୍ୱ ଦେଲେ ଆମେ ନାହିଁ, ଆମେ ଖାତା ପେନରେ ବେଶୀ ପଶିଗଲେ, ଆମେ ଫର୍ମାଲ ସେଟିଂରେ ପଳେଇଲେ, ଇନଫର୍ମାଲ ସେଟିଂକୁ ଗୁରୁତ୍ୱ ଦେଲେ ନାହିଁ IQ ରେ। ତେଣୁ ଯେତେବେଳେ ଆମେ ଦେଖୁଛେ ବିଙ୍ଗ କନସିଡର, ଇଏ କଲଚରାଲ ଡାଇଭର୍ସିଟିକୁ କନସିଡର କଲା ନାହିଁ, ଏଇଟା ବଡ ଅସୁବିଧା ୟାର। କନସେପଚୁଆଲାଇଜ କଲା ଆଜ ଏ ଡିଫରେଣ୍ଟ ଆବିଲିଟି ନାହିଁ, ignore the influence of environmental factor on test performance. ଇଏ ଇଗ୍ନୋର କଲା ତୁମର ଏନଭାୟରମେଣ୍ଟାଲ ଫ୍ୟାକ୍ଟର, ତୁମର ଠିକ ଅଛି କଣ ବିହେଭିୟରାଲ ଫ୍ୟାକ୍ଟର, କଲଚରାଲ ଫ୍ୟାକ୍ଟର, ଏଗୁଡ଼ା ସବୁ କିଛିକୁ ଇଗ୍ନୋର କରୁଛି। ଖାଲି ତୁମର ଶରୀରର ବୃଦ୍ଧି କେତେ ବର୍ଷ ହେଲା ହଉଛି ଏବଂ ତୁମ ମୁଣ୍ଡର ବୟସ ବାହାର କରିବା ପାଇଁ ଗୋଟେ କଗ୍ନିଟିଭ ଆସ୍ପେକ୍ଟ, କେବଳ ଏଇ ଦୁଇଟାକୁ ନେଇକି ହିଁ ସେ IQ ବାହାର କରିଦେଲେ। ତୁମ ପରିବେଶର ପ୍ରଭାବ କଣ ରହିଲା କଣ, ମାନେ ଫର ଏକ୍ସାମ୍ପଲ ଗୋଟେ ପିଲା ଆମେ ଯେତେବେଳେ ଏକ୍ସାମ କଲେ, ହେଇପାରେ କୌଣସି କାରଣରୁ ତା ସାଙ୍ଗରେ ଆଜି କିଛି ଖରାପ ଘଟିଛି ଯୋଉଥିଲାଗି ସେ କନସେନ୍ଟ୍ରେଟ କରିପାରିଲାନି, ଭୁଲ ହେଇଗଲା, ତ ଆମେ ତା IQ କୁ କମ ବୋଲି କହିଦେଲେ। ତେଣୁ ଏନଭାୟରମେଣ୍ଟାଲ ଫ୍ୟାକ୍ଟରକୁ ଇଏ ଗୁରୁତ୍ୱ ଦେଇନଥିଲା। ଏଇଟା ହଉଛି ଗୋଟେ ବଡ କ୍ରିଟିସିଜମ, ଠିକ ଅଛି। କନସିଡର ସୋସିଆଲ ଫ୍ୟାକ୍ଟର, କନସିଡର କରିନାହିଁ ସୋସିଆଲ ଫ୍ୟାକ୍ଟର, ବୁଝିପାରିଲ? ଆନ୍ସର ହଉଛି ସି। ସେମିତିରେ ବି ତମେ ମାନେ ନା ଏଇ ଯୋଉ କଡା ଗଣ୍ଡା ଜିନିଷଟା ବି କରିପାରୁନ ଠିକ ସେ, ସେଟା ଟ୍ରାଏ କର। ସେ ନାଇଁ, ସେଟା ଟ୍ରାଏ କରିବାଟା ମୁଁ ପ୍ରାୟୋରିଟି ଦଉନି, ବଟ୍ ହେଇଟା ତ ରହିବା ଦରକାର ନା। ଆରେ ସବୁ ଗୁଡାକ ଦେଇଛି ଏଠି କଲଚରକୁ କନସିଡର କରୁଛି, ଏଠି କନସେପଚୁଆଲାଇଜ କରୁଛି ଇଣ୍ଟେଲିଜେଣ୍ଟକୁ ଆଜ ଏ ଡିଫରେଣ୍ଟ ଆବିଲିଟି ମଣିଷର, ଏଠି କନସିଡର ସୋସିଆଲ ଫ୍ୟାକ୍ଟର। ଦେଖ ଯୋଉଟାକରେ କନସିଡର କରିବା କଥା ଦେଇଛି, ଏଇଟା ଦେଇଛି କନସିଡର କରିନାହିଁ, ଠିକ ଅଛି। ଆନ୍ସର ହଉଛି C. Next, a teacher intend to facilitate the development of a metacognition among her student. ତ କୋଉଟା ବେଷ୍ଟ? ବଢିଆ। ସ୍କିଲ୍ won't be helpful, କୋଉଟା ହେଲ୍ପଫୁଲ ନୁହେଁ କୁହ। କୁହ। ତୁମକୁ କଣ ଦେଲା ଏଠି? Teacher intend To facilitate the development of a metacognition. Metacognition ପିଲା ନିଜେ ନିଜର ଲର୍ଣ୍ଣିଂ କୁ ବୁଝିବ, ନିଜେ ନିଜର ଡେଭଲପମେଣ୍ଟ ଷ୍ଟାଇଲ କୁ ବୁଝିବ, ନିଜେ ନିଜ ବିଷୟରେ ଜାଣିବ ପିଲା। So a teacher intend to facilitate the development of a metacognition among her student. Which of the following skill won't be helpful for this purpose? କେଉଁଟା helpful ନୁହେଁ ଏଇ purpose ପାଇଁ? ନା evaluate ଅଛି, monitor ଅଛି, planning ଅଛି, rote memorization। ଘୋଷା ପଦ୍ଧତିର ଏଠି କାମ କଣ? ଘୋଷା ପଦ୍ଧତିର ଏଠି କୌଣସି କାମ ନାହିଁ। ନେକ୍ସଟ କୁହ, ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କଣ ହବ? 4-year old boy walk to himself while playing, talk to himself while playing with a toy. Which of the following statement is correct? ସେ ଗୋଟେ ଖେଳନା ସହ ଖେଳିବା ବେଳେ ନିଜ ନିଜେ ସହ ଗପୁଛି ଆଉ ନିଜେ ନିଜକୁ ଇନଷ୍ଟ୍ରକ୍ଟ କରୁଛି। ତାହେଲେ ଜିନ୍ ପିଆଜେଟ୍ ଆଉ ଭାଇଗୋଟସ୍କି would explain this egocentric nature. ଦି ଜଣ ଯାକ ଇଗୋସେଣ୍ଟ୍ରିକ କହିଥିଲେ ନାଇଁ। ଜିନ୍ ପିଆଜେଟ୍ କହିଲେ ବିହେଭିୟରାଲ ଆଜ ଇଗୋସେଣ୍ଟ୍ରିକ ସ୍ପିଚ, ଲେଭ ଭାଇଗୋଟସ୍କି କହିଲେ ଏଟା ହଉଛି ପ୍ରାଇଭେଟ ସ୍ପିଚ। ଠିକ ଅଛି, ସେମ୍ ଜିନିଷଟାକୁ ଦୁଇ ଜଣ ଯାକ ଏକ୍ସପ୍ଲେନ କଲେ, ଜଣେ ଇଗୋସେଣ୍ଟ୍ରିଜିମ କହିଲେ, ଜଣେ କହିଲେ private speech. Jean Piaget would explain this as social interaction. Jean Piaget and Lev Vygotsky would explain the behavioral imitation. Answer also B. Multiple choice question assess the child ability to. Multiple choice question assess the child ability to, child ability to assess kare, recognize the correct answer. ଠିକ ଅଛି, recall, construct, explain. ଏଠି recognize ହିଁ ହୁଏ। ଚାରିଟା ଅପସନ ଭିତରୁ recognize କରାଯାଏ କୋଉଟା ପରଫେକ୍ଟ ଆନ୍ସର ହେଇପାରିବ। ରିକଲ୍ ହୁଏ ନାହିଁ, ରିକଲ୍ ହୁଏ ଡ୍ୟାସ୍ ପୂରଣରେ। ଯୋଉଠି କୌଣସି ଅପସନ ଦିଆଯାଇ ନଥିବ, ଯେଉଁଠାରେ କୌଣସି ଅପସନ ପ୍ରୋଭାଇଡ କରାଯାଇ ନଥିବ, ସେଟାକୁ ରିକଲ୍ ଟାଇପ କୁହାଯାଏ। ଯେମିତିକି ଡ୍ୟାସ୍ ପୂରଣ, ରିକଲ୍ କରିବ ତୁମେ ଆନ୍ସର କଣ ହେଇଥାଇପାରେ, ବଟ୍ ଏଠି ଯୋଉଠି ଅପସନ ଅଛି ସେଟା ହଉଛି ରିକଗ୍ନାଇଜ ଟାଇପ। ଠିକ ଅଛି, ଠିକ ଭୁଲ ଚିହ୍ନିବା, ଅପସନ ଦେଇଛି ଯେ ପାଞ୍ଚଟି ଭିତରୁ କେଉଁ ଗୁଡ଼ିକ ଏକା ଭଳି କୁ ବାଛ, ତ ରିକଗ୍ନାଇଜ କରିବା, ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ରିକଗ୍ନାଇଜ କରିବା, ଏସବୁ ରିକଗ୍ନିସନ ଟାଇପ। ଠିକ ଅଛି। Learning of a student from disadvantaged section should be performed by, sorry, promoted by. କୁହ କିଭଳି ଭାବରେ ପ୍ରମୋଟ କରାଯିବ ଏକୁ? ଚେକ୍ କଲି ଅନନୋନ୍, ମୁଁ ଦେଖିକି ଜଣେଇବି ତୁମକୁ ନେକ୍ସଟ ଅପଡେଟ୍ ଗୁଡ଼ିକ। କୁହ। Learning of a student from disadvantaged section should be promoted by asking them to keep home tuition, giving them a lot of recall based worksheet. ତମେ ଆରକେ ତମ ତରଫରୁ ଗୋଟେ କାମ କର, ଠିକ ଅଛି, support@adda247.com ରେ ଗୋଟେ ମେଲଟେ କରିଦିଅ ସେମ୍ ଜିନିଷଟାକୁ ନେଇକି, ମୁଁ ଦେଖୁଛି। Learning of a student from disadvantaged section should be promoted by କେଉଁ ଦ୍ୱାରା? Asking them to keep home tuition, home tuition କରିବା କି? Giving them a lot of recall, ଘୋଷିକି ଆସିବା ଜିନିଷ କହିବା, inducing fear, fear induce କରେଇବା, provide appropriate pedagogical support. Answer ହଉଛି D. Easy question ଟା। ସବିତା, କିଛି ଅପଡେଟ୍ ନାହିଁ ତା ଉପରେ, ବାସ୍ ତୁମେ ମାନେ ନିଜକୁ ମୋଟିଭେଟ୍ ରଖେଇକି ପଢି ଚାଲ, ପଢା ବନ୍ଦ କର ନାହିଁ। A child with locomotion disability join a primary school. Which of the following would not be a facilitative strategy? ଏମାନଙ୍କ ଭିତରୁ କେଉଁଠି ଗୋଟେ facilitative strategy ନୁହଁ। Provision of allocating class on the ground level କରେଇ ପାରିବା, ground level ରେ ହିଁ ସେ କିଭଳି ଭାବରେ ବସିକି ପଢି ପାରିବ, ସେ ତ ଉପର level କୁ ଯାଇ ହିଁ ପାରିବନି ଉପର room କୁ। ଏମ୍ପାଥି ଦବା ନିହାତି ଭାବରେ ପିଲାମାନଙ୍କ ଭିତରେ ବିଲ୍ଡ କରିବା empathy. Appropriate infrastructure or modification ନିହାତି ଭାବରେ ରହିବା ଦରକାର, infrastructure ଆଉ modification system. Sympathy ଦେଖିବାନି, ଆନ୍ସର ହଉଛି ଡି, ଆନ୍ସର ହଉଛି ଡି। ସିମ୍ପାଥି ଦେଖିବାନି, ସିମ୍ପାଥି ହଉଛି ନେଗେଟିଭ, ଆମେ ଏମ୍ପାଥି ଦେଖେଇ ପାରିବା ବଟ୍ ସିମ୍ପାଥି ଦେଖେଇବା ନାହିଁ। ଏବେ କ୍ଲାସ୍ କର, କ୍ଲାସ୍ ସରିଲେ କରିବା ଆରକେ। Which of the following is not included in physical development? Physical development ରେ କେଉଁଟି included ନାହିଁ? କୁହ କୁହ। Which of the following is not included in physical development?
Change in body size, physical development, function of the body, ଠିକ ଅଛି। Perceptual and motor applicable body, change in emotion, ଏଟା ହଉଛି affective motor development. Answer ହଉଛି D, emotional. Next, at what stage of Kohlberg moral development do individual believe that a fixed rule must be obeyed? ଯୋଉ ନିୟମ ରଖାଯାଇଛି ତାକୁ ସମସ୍ତେ ମାନିବା ଦରକାର। ଫୋର୍ଥ ଷ୍ଟେଜ, ଚତୁର୍ଥ ଷ୍ଟେଜରେ ଲୋକମାନେ କହିଲେ ଯାହା ନିୟମ ଅଛି ଆମ ଭଲ ପାଇଁ ଅଛି, ଆମେ ସମସ୍ତେ ମାନିବା ଦରକାର। ପଞ୍ଚମ ଷ୍ଟେଜରେ କଣ କରାଗଲା ନା ଯାହା ନିୟମ ବନାଯାଇଛି ଆମେ ଆମ ସୁବିଧାରେ ତାକୁ ଭାଙ୍ଗି ପାରିବା, ମାଇଣ୍ଡ ପୁରା ବଦଳିଗଲା। ଚତୁର୍ଥ ଷ୍ଟେଜଟା କଣ? Instrumental purpose orientation, punishment and obedient, law and order orientation. Answer ହଉଛି C, law and order orientation. ଯାହା ନୀତି ନିୟମ ଅଛି ଆମ ପାଇଁ ଅଛି, ତ ଆମେ ମାନେ ମାନିବା ଦରକାର, ସେଟା ଆମ ଭଲ ପାଇଁ। ତା ଆନ୍ସର ହଉଛି C. Salma, a 5-year-old girl, started playing the musical instrument guitar without any outside instruction. ବଢିଆ। When she was 3 year old. Salma ଯାହାକୁ ବର୍ତ୍ତମାନ 5 ବର୍ଷ, ସେ 3 ବର୍ଷରୁ ଗିଟାର ବଜେଇବା ଆରମ୍ଭ କରୁଛି ବିନା କାହାର ହେଲ୍ପରେ। ତ କଣ କହିବା? ସ୍ଲୋ ଲର୍ଣ୍ଣର କହିବା, ଚାଇଲ୍ଡ ୱିଥ୍ ଲୋ ଆଇକ୍ୟୁ କହିବା, ଗିଫ୍ଟେଡ ଲର୍ଣ୍ଣର, ଅଟିଷ୍ଟିକ ନୁହଁ। ଅଟିଷ୍ଟିକ ବୋଇଲେ ଯୋଉମାନଙ୍କ ପାଖରେ ଅଟିଜିମ୍ ଅଛି, ଆମେ କାହାକୁ କହିବା ନା ଗିଫ୍ଟେଡ ଚାଇଲ୍ଡ ବୋଲି କହିବା। ଏମାନଙ୍କ ପାଖରେ ଗିଫ୍ଟେଡନେସ୍ ରହିଛି ଯେ ବିନା କାହାର ହେଲ୍ପରେ ସେ ନିଜେ ନିଜେ ଏତେ କମ ବୟସରୁ ଗୋଟେ ଜିନିଷ ଶିଖିକି ତାକୁ ଇମ୍ପ୍ଲିମେଣ୍ଟ କରିବା ଆରମ୍ଭ କରିଦେଇଛି। To create a conducive learning environment. Conducive ର ଅର୍ଥ ହଉଛି ଅନୁକୂଳ, ସମସ୍ତଙ୍କୁ ସୁହାଇଲା ଭଳି ଏନଭାୟରମେଣ୍ଟ। କୁହ। Strictly follow timetable and avoid flexibility in routine. Strictness ରହିବନି। Know and express respect for student socio-cultural background, ଠିକ ଅଛି। Avoid giving agency and freedom, freedom ଦବାନି ଗୋଟେ କଥା ଏଗୁଡ଼ା। Focus on conditioning of behavior over conceptual understanding. Answer ହଉଛି B. Focus on conditioning of behavior over conceptual understanding. ନାଇଁ, କାହାକୁ କାହା ଉପରେ ନବାନି, ସମସ୍ତଙ୍କର ନିଜସ୍ୱ ସ୍ଥାନ ରହିଛି, ସମସ୍ତଙ୍କୁ ସେଇ ହିସାବରେ ଆମେ କରିବା ଦରକାର, ଠିକ ଅଛି। Next, which of the following is not the reason for girl non enrollment in school? ଝିଅ ପିଲାମାନେ କାହିଁକି ସ୍କୁଲରେ ନାଁ ଲେଖଉନାହାନ୍ତି, କେଉଁଟି ତାର କାରଣ ନୁହେଁ? ଲାକ୍ ଅଫ ହଷ୍ଟେଲ ଫ୍ୟାସିଲିଟି, ନିହାତି ଭାବରେ ବହୁତ ଜାଗାରେ ଅଛି ପିଲାମାନେ ପଢିବାକୁ ଚାହୁଁଛନ୍ତି, ହଷ୍ଟେଲ ଫ୍ୟାସିଲିଟି ନାହିଁ। ବହୁତ ଜାଗାରେ ପୁଅ ପିଲାଙ୍କ କଥା ଦେଖୁଛେ, ସେ ଯୋଉଠି ସେଇଠି ସେମିତି ରହିଗଲେ, ଝିଅ ପିଲାମାନଙ୍କ ପାଇଁ ସିକ୍ୟୁରିଟି ଦରକାର, ଯୋଉଟାକି ଏଷ୍ଟାବ୍ଲିଶ ହେଇପାରେନି, ଇଏ ଗୋଟେ କାରଣ ହେଇପାରିବ। ଗାର୍ଲ ଆର୍ ଅନଇଣ୍ଟେଲିଜେଣ୍ଟ, ବୋପା ମା, ଏ ଭୁଲ କରିବାନି ଆମେ, ଏଇଟା ଆନ୍ସର ହେଇପାରିବ। Young girl involved in domestic work, ଏଇଟା ଗୋଟେ କାରଣ। ହଁ, ୟଙ୍ଗ ଛୁଆ ଗୁଡାଙ୍କୁ ଡୋମେଷ୍ଟିକ ୱାର୍କ ଲଗେଇ ଦଉଛନ୍ତି, ଘର କାମ ହେରିକା ବୁଝିବାରେ, ୟାର୍ଲି ମ୍ୟାରେଜ କରେଇ ଦଉଛନ୍ତି, ନାଇଁ କି? ହଁ, ନିହାତି ଭାବରେ ତା ଆନ୍ସର ହେଲା ବି। ସେମାନେ ଯେ ତାଙ୍କର ବୁଦ୍ଧି ନାହିଁ ବୋଲି ସେମାନେ ପଢୁନାହାନ୍ତି, ଏଇଟା କହିବା ନାହିଁ। Next, the assessment of a student can be used by teacher in teaching to develop insight into. ହଁ, girls are intelligent. କୁହ। Both girls and boys are intelligent. The assessment of student can be used by teacher in teaching to develop insight into. Not promoting those student, ତାଙ୍କୁ ପ୍ରମୋଟ କରିବା ନାହିଁ ଯୋଉମାନେ ଆମର ଷ୍ଟାଣ୍ଡାର୍ଡ ମିଟ୍ କରିପାରିଲେ ନାହିଁ। Yes or no? Changing the teaching approach according to the learner need, ନିହାତି ଭାବରେ। Creating group of a bright and weak student, identify the student who need promoted higher class. Answer ହଉଛି B. ପିଲାମାନଙ୍କର ଆବଶ୍ୟକତାକୁ ଜାଣିବା, ସେଇ ହିସାବରେ ଆମେ ମୋଡିଫାଇ କରିବା ଆମର system. Which of the following is a good example of scaffolding? ଏମାନଙ୍କ ମଧ୍ୟରୁ କେଉଁଟି ସ୍କାଫୋଲ୍ଡିଂ ର ଗୋଟେ ଗୁଡ୍ ଏକ୍ସାମ୍ପଲ? କମ୍ପ୍ୟୁଟର ମୋ ଆଣୁଛେ ପୁରା। କାଲି କମ୍ପ୍ୟୁଟର ଗୋଟେ ସ୍ପେଶାଲ ସେସନ ଅଛି 12ଟାରୁ 1:30, 12ଟାରୁ 1:30 କାଲି କମ୍ପ୍ୟୁଟରର ସ୍ପେଶାଲ ସେସନ ଅଛି। ମୁଁ ସନ୍ଧ୍ୟା ବା ରାତି ସୁଦ୍ଧା ନାଇଁ, କାଲି ସକାଳୁ ତୁମମାନଙ୍କ ସହ ଲିଙ୍କ ସେୟାର କରିନେବି, ତୁମେମାନେ ରେଡି ଥିବ, ଠିକ ଅଛି? କାଲି ପାଇଁ କ୍ଲିୟର? କାଲି 12ଟାରୁ 1:30, 90 ମିନିଟ୍ ସ୍ପେଶାଲ ସେସନ, 150ଟା କ୍ୱେଶ୍ଚିନ୍ ରହିବ 90 ମିନିଟ୍ରେ। Which of the following is a good example of a scaffolding? Learning of a problem solving task till the student is able to do it by herself. କୁହ କଣ ହବ? କୋଉଟା ଆମେ ସ୍କାଫୋଲ୍ଡିଂ ରେ ଯାଉଛେ? ରିୱାର୍ଡ ପନିଶମେଣ୍ଟ ଦବା, Telling her that she can do it by trying again and again, ବାର ବାର କଲେ ତୁ କରିଦବୁ ନାଇଁ, ତାକୁ ଗୋଟେ ହାଫ ସବୁ ଏକ୍ସାମ୍ପଲ ଦବା। କୋଉଟା ସ୍କାଫୋଲ୍ଡିଂ ରେ ଆସୁଛି? ସପୋର୍ଟ କରିବା, ଗାଇଡ କରିବା, ହାଫ ସଲ୍ଭ ଏକ୍ସାମ୍ପଲ ଦବା, ଠିକ ଅଛି, ଏସବୁ ଆସୁଛି ଆମମାନଙ୍କର। Next, which of the following is the primary agent of socialization? Which of the following is the primary agent of socialization? କାଲି ଟାଇମ୍ ହବନି, ଅଲଗା ଟାଇମ୍ ତ କାଲି 12ଟାରୁ 1:30 ହିଁ ନେବା। ହାପି ବାର୍ଥଡେ କାହାର? ଦେବସ୍ମିତା, ହାପି ବାର୍ଥଡେ। ସତ ନା ମିଛ? ହଉ ଦେଖ, which of the following is the primary agent of socialization? Socialization primary agent କେଉଁଟି? କେଉଁଟି primary agent? କମ୍ପ୍ୟୁଟରଟା, ହେରିଡିଟି, ପଲିଟିକାଲ ଇଏ, ଫ୍ୟାମିଲି। ଫ୍ୟାମିଲି ହେଉଛି ପ୍ରାଇମେରୀ ଏଜେନ୍ସି, ଆମେ ସମସ୍ତେ ବାର ବାର ପଢିଛେ। Next, error in children work, errors in children work, ପିଲାମାନଙ୍କର ୱାର୍କରେ error, error in children's work confirm their intellectual inferiority over other, identity, sorry, definitely, କ୍ଷମା କରିବ, definitely confirm the lack of preparedness on part of the teacher. ଟିଚରଙ୍କ ପାର୍ଟରେ ଦେଖାଏ କଣ ଅସୁବିଧା ରହିଛି? ହଁ, should be ignored or should be thoroughly analyzed by the teacher and discussed with the learner or children. Answer ହଉଛି D, dedicatedly. ବୁଝିପାରିଲ? Next କୁହ, according to contemporary theorist, learning is primarily activity of contemporary theorist. ତମେ ସାର୍ ମାର ଡାଲା, contemporary theorist ଏମାନେ ପୁଣି କିଏ? ଆମେ କନଷ୍ଟ୍ରକ୍ଟିଭିଷ୍ଟ ପଢିଲୁ, ଆମେ ସେ ବିହେଭିୟରିଷ୍ଟ ପଢିଲୁ, ହ୍ୟୁମାନିଜିମ ପଢିଲୁ, ଗେଷ୍ଟାଲ୍ଟବାଦୀଙ୍କ ବିଷୟରେ ପଢିଲୁ, ଏମାନେ ପୁଣି କିଏ ରହିଗଲେ ଯୋଉମାନଙ୍କ ବିଷୟରେ ଆମେ ପଢିଲେ ନାହିଁ ବା ପଢି ପାରିଲୁ ନାହିଁ? ବୁଝିପାରିଲ? ଏମାନେ ହେଲେ କଣ୍ଟେମ୍ପୋରାରୀ ଥିଓରିଷ୍ଟ ବୋଲେ ଆଜିକାଲିକା ଦିନର ଥିଓରିଷ୍ଟ। ତାମାନେ ଆଜିକାଲି ୟା ଭିତରୁ କୋଉଗୁଡା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି? Mechanical, behaviorist, passive, social. Social ଉପରେ ଗୁରୁତ୍ୱ ଦିଆଯାଉଛି। କନଷ୍ଟ୍ରକ୍ଟିଭିଜିମର କଥା ଆସିଲା ତ ସୋସିଆଲ ଉପରେ ଗୁରୁତ୍ୱ ଦିଆଯାଉଛି। ଆଜିକାଲି କାହା ଉପରେ ଗୁରୁତ୍ୱ ଦଉଛେ? କନଷ୍ଟ୍ରକ୍ଟିଭିଜିମ ଉପରେ। କନଷ୍ଟ୍ରକ୍ଟିଭିଜିମର ଗୋଟେ ପାର୍ଟ ହେଲା କଗ୍ନିଟିଭିଟି, ଗୋଟେ ହେଲା ସୋସିଆଲିଜିମ। ତା ଆନ୍ସର ହେଲା ସୋସିଆଲ, ଆନ୍ସର ହେଲା ଡି। ଖତମ, ଟାଟା, ବାଏ ବାଏ। କିଛି ଅଛି କି? କିଛି ନାହିଁ। ନେକ୍ସଟ କୁହ, ନେକ୍ସଟ କଣ ହବ? Assertion and reason. Assertion, parent should be involved in discussion on childhood care. Childhood care ରେ parent ମାନଙ୍କୁ ମଧ୍ୟ ଆମେ ଇନଭଲଭ କରିବା ଦରକାର, because child development is influenced by family atmosphere also. ଦୁଇଟି ଯାକ ଠିକ ବି ଅଛି, ଏଇଟାକୁ କାରଣ ବି ଦର୍ଶାଉଛି ଯେହେତୁ ପିଲାର ବିକାଶ ଉପରେ ପରିବାରର ଆଟମୋସ୍ଫିୟର ବି ପ୍ରଭାବ ପକାଏ, ତେଣୁ ପ୍ୟାରେଣ୍ଟ ମାନଙ୍କୁ ଆମେ ଇନଭଲଭ କରିବା। ଠିକ ଅଛି, ଆନ୍ସର ହେଲା both A and R are true and R is the correct explanation of A. 100% helpful, Rangalata. Next, research suggests that in a diverse classroom a teacher expectation from her student dash layer learning. ବଢିଆ question ଟା। Research suggests that in a diverse classroom the teacher expectation from our student should not be correlated, do not have any effect, have a significant impact on. ବହୁତ ଭଲ impact ପକେଇବ ଆମମାନଙ୍କର, ଆମେ ସମସ୍ତେ ଜାଣିଛେ। Next, in order to facilitate the learning process, a teacher should use strategy which emphasis on. ଆମେ ପିଲାମାନଙ୍କର ଲର୍ଣ୍ଣିଂକୁ ଫ୍ୟାସିଲିଟେଟ୍ କରିବାକୁ ଚାହୁଁଛେ, ଆଗକୁ ନବା ପାଇଁ ଚାହୁଁଛେ, ତ କଣ କରିବା? Progression of concept from complex to simple, complex ରୁ ସିମ୍ପଲ ଆଣିବା, ଉଲ୍ଟା ହେଇଗଲା। The primacy of convergent thinking, divergent କୁ ଗୁରୁତ୍ୱ ଦବା। Exploring the relationship between different concept, ଠିକ ଅଛି, ଅଲଗା ଅଲଗା କନସେପ୍ଟ ଭିତରେ ରିଲେସନସିପ କୁ ଏକ୍ସପ୍ଲୋର କରିବା। Creating competitive culture among student, competition କୁ ଗୁରୁତ୍ୱ ଦେବାନି। ଆନ୍ସର ହଉଛି ସି। ବୁଝିପାରିଲ? Next, success in school should be broadened beyond specific academic achievement within the school to include. କୁହ, ତାହେଲେ ଆମେ ଦେଖୁଛେ success in school should be broadened beyond specific academic achievement, beyond specific academic achievement, training given by coaching institution, development of a socio-emotional capacity and important part of education, extra test which can be done at home, na constant focus only on you. କୁହ, ଆନ୍ସର ବି। ପୁରା ମାନେ ବାଛି ହେଲା ଭଳିଆ କ୍ୱେଶ୍ଚିନ୍ ଟା ଏଇଟା।
ନା development of social emotional capacity as an important part of education। Answer ହଉଛି। ଆଚ୍ଛା, ବର୍ତ୍ତମାନ ମତେ କୁହ about who was responsible for the drafting of Wood Despatch Committee। Wood Despatch ବିଷୟରେ ଯେତେବେଳେ ଆମେ ଦେଖୁଛେ, ତ ବର୍ତ୍ତମାନ କୁହ Wood Despatch Committee ର କିଏ ହେଡ୍ ଥିଲେ ସେତେବେଳେ? Wood Despatch କୁହ କେବେ? ଆଚ୍ଛା, ଭେରି ଗୁଡ୍, ଚାର୍ଲସ ଉଡ୍। ଆଚ୍ଛା, ସମସ୍ତେ ଉଡ୍ ଡେସ୍ପାଚକୁ ମାଗ୍ନା କାର୍ଟା ବୋଲି ଜାଣିଛ। ମାଗ୍ନା କାର୍ଟା ଅଫ ଇଂଲିଶ କୁହାଯାଏ, not India, English କୁହାଯାଏ। ମାଗ୍ନା କାର୍ଟା ଅଫ ଇଂଲିଶ କୁହାଯାଏ କାହାକୁ ନା ଉଡ୍ ଡେସ୍ପାଚକୁ, କାହିଁକିନା ସେ ଗୁରୁତ୍ୱ ଦେଇଥିଲେ ଇଂରାଜୀ ଭାଷାର ବ୍ୟବହାର ପାଇଁ ଶିକ୍ଷାରେ। ଯେତେବେଳେ ଆମେ ଦେଖୁଛେ ଏଙ୍କର 1854 ଆସିଥିଲା, ଏଙ୍କ ଦ୍ୱାରା ଶିକ୍ଷକ ଶିକ୍ଷା ପାଇଁ ବହୁତ ବଢିଆ ବଢିଆ ଷ୍ଟେପ୍ ନିଆଯାଇଛି ଟିଚର ଏଜୁକେସନ ପାଇଁ। ତୁମେ ଏବେ ଯୋଉ ୱାର୍ଡଟା ଶୁଣୁଛ ପୁପିଲ ଟିଚର, ତୁମେ ଯେତେବେଳେ ଆମମାନଙ୍କର କଣ କରୁଛ ନା ଡିଏଲଏଡି ସିଟି ଟ୍ରେନିଂ ନଉଛ ବା ବିଏଡ୍ ଟ୍ରେନିଂ ନଉଛ, ତୁମମାନଙ୍କୁ କଣ କୁହାଯାଉଛି? ପୁପିଲ ଟିଚର। ଟିଚର ନୁହେଁ କି ପୁପିଲ ନୁହେଁ, ମାନେ ଷ୍ଟୁଡେଣ୍ଟ ନୁହେଁ, କଣ ଶିକ୍ଷକ, ଶିକ୍ଷାର୍ଥୀ ଶିକ୍ଷକ ବା ପୁପିଲ ଟିଚର ବୋଲି କହୁଛେ। ପୁପିଲ ଟିଚର ସିଷ୍ଟମ ଏଇ ବାହାର କରିଥିଲେ, ପ୍ରଥମେ ଲାଗୁ କଲେ, କହିଲେ ଆମେ ପୁପିଲ ଟିଚର ରଖିବା। ତୁମେ ଯୋଉ ଟ୍ରେନିଂ ସିଷ୍ଟମ ଦେଖୁଛ, ପ୍ରଥମେ ଏଇ ବାହାର କଲେ ଯେ ଟ୍ରେନିଂ ହବ, ସାର୍ଟିଫିକେଟ ଆସିବ, ଟ୍ରେନିଂ ହବ, ସେ କରୁଛନ୍ତି ବା ସୌଦାମିନୀ ଦେଖ, ଟ୍ରେନିଂ ହବ, ସାର୍ଟିଫିକେଟ ଆସିବ। ଆଉ ଯେଉଁ ସ୍କୁଲର ଟିଚର ମାନେ ସାର୍ଟିଫିକେଟ ଧାରୀ ହେଇଥିବେ, ଯେ ସେମାନେ ଟିଚର ଟ୍ରେନିଂ କରିକି ସାର୍ଟିଫିକେଟ ଆଣିଥିବେ, ସେଇ ସ୍କୁଲକୁ ହିଁ ଗ୍ରାଣ୍ଟ ଦିଆଯିବ। ତେଣୁ ପ୍ରଥମେ ଗ୍ରାଣ୍ଟିନେଡ ସିଷ୍ଟମ, ତମେ ଏବେ ଶୁଣୁଛ ଗ୍ରାଣ୍ଟିନେଡ, ପ୍ରଥମ ଗ୍ରାଣ୍ଟିନେଡ ସିଷ୍ଟମ ମଧ୍ୟ କିଏ ଆଣିଥିଲେ ନା ଉଡ୍ସ ଆଣିଥିଲେ। କିଏ? ଚାର୍ଲସ ଉଡ୍ ଆଣିଥିଲେ। ଉଡ୍ ଡେସ୍ପାଚରେ ମେନସନ କରାଯାଇଥିଲା ଯେ ଯେଉଁଠାରେ ବି ଆମ ମାନଙ୍କର, ଠିକ ଅଛି, କଣ ଯେଉଁଠାରେ ବି ଆମର ଟିଚର, ଯୋଉ ସ୍କୁଲର ଟିଚର ମାନଙ୍କ ପାଖରେ ଟିଚର ଏଜୁକେସନର ସାର୍ଟିଫିକେଟ ଥିବ, ସେଇଠି ହିଁ ଗ୍ରାଣ୍ଟ ଦିଆଯିବ। ବୁଝିପାରିଲ ଏବେ? କ୍ଲିୟର ଏବେ? ଭେରି ଗୁଡ, ଖତମ। ତ କେତେ ରହିଲା 30ରୁ କେତେ ରହିଲା? ଲାଇକ୍ କରିନବ ସମସ୍ତେ ବେଗି ବେଗି। ଆଚ୍ଛା, କାଲି ଯେହେତୁ ଏଇ ଗୋଟେ ଦି ଏକ୍ଜାମ ଆମର ଟିକେ କମ୍ପ୍ୟୁଟର ଭ୍ୟାରି ରହୁଛି, କାହିଁକିନା ଏକ୍ଜାମ ଆଗକୁ ଅଛି, ଏଲଟିଆର ପିଲାଙ୍କର ଅଛି, ଏସ୍ଆଇର ଏକ୍ଜାମ ଅଛି, ତ ଟିକେ କମ୍ପ୍ୟୁଟର ଆମେ ଅଧିକ କ୍ଲାସ୍ କରୁଛେ। ତ କାଲି 12ଟା ବେଳେ ବି କମ୍ପ୍ୟୁଟର କ୍ଲାସ୍ ରହିବ, 90 ମିନିଟର କ୍ଲାସ୍ ରହିବ, 150 କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଠିକ ଅଛି। ଆବ୍ରିଭିଏସନ ଆଉ ସର୍ଟକଟ୍, ବଛା ବଛା ସର୍ଟକଟ୍ ଆଉ ଆବ୍ରିଭିଏସନ, ତ ମନେ କରିକି ସମସ୍ତେ ଜଏନ୍ କରିବ କାଲିର ସେସନରେ ମଧ୍ୟ, ଠିକ ଅଛି। ହଉ, ତ ସେୟାର ବି କରିନେବ ସାଙ୍ଗସାଥିଙ୍କ ସାଥିରେ। ତା ବାଦେ ଯେଉଁମାନେ ଏଲଟିଆର ପାଇଁ ପ୍ରିପେୟାର ହେଉଛ, MCQs full mock discussion batch ଆମର ଗୋଟିଏ କ୍ଲାସ୍ ହେଇଛି, ଏବେ ଏବେ ଆରମ୍ଭ ହୋଇଛି ମକ୍ ଡିସ୍କସନ୍ ବ୍ୟାଚ୍। ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ କରିନ, ବେଗି ବେଗି ଜଏନ୍ କରିଯିବ, ଠିକ ଅଛି। କୋଡ୍ Y531, Y531 ମନେ କରିକି ଦେଇନେବ। ତା ସାଥିରେ ଯଦି ଆମେ ଦେଖିବା ଏଲଟିଆର ଫାଉଣ୍ଡେସନ ବ୍ୟାଚ୍ ଅଛି, ସେବକ ସେବିକାର ବ୍ୟାଚ୍ ଅଲରେଡି ଷ୍ଟୋରରେ ଆଭେଲେବଲ ଅଛି, କ୍ଲାସ୍ ବି ଏବେ ଏବେ ଆମର ଆରମ୍ଭ ହୋଇଛି, ଏଥିରେ ମଧ୍ୟ ତୁମେ ଜଏନ୍ ହେଇପାରିବ। ତା ସାଥିରେ ଅଲଗା ଅଲଗା ବ୍ୟାଚ୍ ଗୁଡ଼ିକ ଯେମିତି ଗ୍ରୁପ୍ ଡି ବ୍ୟାଚ୍ ରହିଛି, ଓଡ଼ିଆ ବ୍ୟାଚ୍ ରହିଛି ଆଣ୍ଡ ଅଲଗା ଅଲଗା ବ୍ୟାଚ୍ ଗୁଡ଼ିକ ତୁମେ ଷ୍ଟୋରରେ ପାଇଯିବ। କୋଡ୍ ସେଇ Y531, ଏଇଭଳି ଭାବରେ କୋଡ୍ ୟୁଜ୍ କରିନେବ, Y531, Y531, coin ଉପରେ ଟିକ୍ କରିନେବ। ତା ସାଥିରେ ଏଠି ଆମମାନଙ୍କର ଯେମିତି ବୁକ୍ସ ଯଦି ମଗେଇବାକୁ ଚାହୁଁଛ, different different book store available ଅଛି, ଟେଷ୍ଟ ସିରିଜ ଆଭେଲେବଲ ଅଛି, ଆଉ ଯଦି ମହାପ୍ୟାକ୍ ନେଉଛ ସବୁ କିଛି ଗୋଟିଏରେ ପାଇଯିବ। ତ କୋଡ୍ ମନେ କରିକି ୟୁଜ୍ କରିନେବ Y531। ଦେଖିବା ଆଜିର ଟାସ୍କ କ'ଣ ଅଛି। ଟାସ୍କ ଦେଖ, ତ ଆଜିର ଟାସ୍କ ହଉଛି first, the author of book How We Think କିଏ ଲେଖିଥିଲେ, ଏଇଟା ପଢିଛେ ଆମେ। Who is known as the father of kindergarten? Kindergarten ର ଫାଦର କିଏ? ଦୁଇଟି ଯାକର ଆନ୍ସର ମତେ କମେଣ୍ଟ ଜଣେଇଦେବ। ଦେଖିବା କୋଉ କୋଉ ମାନେ ଦଉଛ। ମୁଁ ଲାଇକ୍ ଦେଇନେବି, ଠିକ ଅଛି, ଦେଖେଇ ତ ହବନି କାଲି କ୍ଲାସ୍ କମ୍ପ୍ୟୁଟର ଅଛି, ମୁଁ ଲାଇକ୍ ଦେଇଦେବି ଯୋଉମାନଙ୍କର ଠିକ ହେଇଥିବ। ଲାଇକ୍ କରିନେବ, ସେୟାର କରିନେବ, କମେଣ୍ଟରେ ଆନ୍ସର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନେବ। Thank you ସମସ୍ତଙ୍କୁ, thanks lot, have a good day. Thank you, thank you Jhumar, thank you ସମସ୍ତଙ୍କୁ। ସର୍ଟ କ୍ଲାସ୍ ଗୋଟେ କମ୍ପ୍ୟୁଟର ଉପରେ ଆଣିବେ ସାର୍, ୱାନ୍ ସର୍ଟ କ୍ଲାସ୍ ଗୋଟେ କମ୍ପ୍ୟୁଟର ସର୍ଟକଟ୍ କ୍ଲାସ୍ କାଲି ଆଣିବା ପରା। ପାୱାର ପଏଣ୍ଟର ଯୋଉ ହବ ମାରାଥନଟା କହୁଥିଲି, ସେଟା କାଲି କ'ଣ କରିବା ମୁଁ ଦେଖିବା, କାହିଁକିନା କାଲି ସକାଳେ ମୋତେ 90 ମିନିଟ୍ର ଏଇଟା ନେବାର ଅଛି। ଯଦି କାଲି ରାତିରେ ଟାଇମ୍ ହବ ତ ସେଟା ବି ନେବା, କ'ଣ କରିବା ମୁଁ ତମମାନଙ୍କୁ ଜଣେଇଦେବି, ଠିକ୍ ଅଛି, ଆଗୁଆ ଜଣେଇଦେବି, ଟେନସନ୍ ନେବନି। Thank you, have a good day, thank you.